ଗୋଟେ ପଟେ ମଞ୍ଚରେ ବାହାସ୍ଫୋଟ ଭାଷଣ, ଅନ୍ୟପଟେ ପ୍ରଶାସନର ବାହାସ୍ଫୋଟକୁ ଧରିଲେ ବିଧାୟକ। ଅଧିକାରୀଙ୍କ ବାହାସ୍ଫୋଟକୁ ନିଜ ଆଖିରେ ଦେଖିଲେ ବିଧାୟକ ଏବଂ ପ୍ରଶାସନକୁ ତାଗିଦ କଲେ। ଗୋଟେ ପରେ ଗୋଟେ ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଉଛି। ପ୍ରତ୍ୟେକ ଧାନ ମଣ୍ଡିରେ ଚାଷୀମାନଙ୍କ ସୁବିଧା ପାଇଁ ସିସିଟିଭି କ୍ୟାମେରା ଲାଗିଛି। ସମସ୍ତ ସିସିଟିଭିକୁ ନଜରରେ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି। ହେଲେ ପ୍ରକୃତ କଥା, ମଞ୍ଚରେ ପ୍ରବଚନ ଦେଉଥିବା ନେତା ଓ ପ୍ରଶାସନର ଭାଷଣ କେତେ ସତ, ତାହା ଦେଖିବାକୁ ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ରେ କିଛି ଗଣମାଧ୍ୟମର ପ୍ରତିନିଧି ପହଞ୍ଚିବା ପରେ ପ୍ରଶାସନର ସତ ପଦାକୁ ଆସିଥିଲା, ଯାହା ପ୍ରଶାସନର ହୋସ୍ ଉଡ଼େଇ ଦେଇଥିଲା। ଗୋଟେ ପଟେ ପ୍ରତ୍ୟେକ ଧାନ ମଣ୍ଡିରେ ସିସିଟିଭି ଲାଗିଥିବା ବେଳେ କଣ୍ଟ୍ରୋଲ ରୁମ୍ରେ ତାର ଇଲେକ୍ସନ୍ ହୋଇନି କି ଦେଖିବାକୁ କୌଣସି ଅଧିକାରୀ ନାହାନ୍ତି। ପଚାରିବାରୁ ତାର କଲେକ୍ସନ୍ ହୋଇନି, ଯାହାକୁ ନେଇ ପ୍ରିଣ୍ଟ ମିଡ଼ିଆରେ ପ୍ରସାରଣ କରାଯାଇଥିବା ବେଳେ ଯାହାକୁ ଦେଖି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ, ଧାନ ମଣ୍ଡିରେ ଲାଗିଥିବା ସିସିଟିଭି ସମସ୍ତ ଅଞ୍ଚଳର ବୋଲି ପ୍ରଶାସନ ଅଡ଼ୁଆରେ ପଡ଼ିଥିବା ବେଳେ ବିଧାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ତାଗିଦ କରିଥିଲେ। ମାନନୀୟ ମୋହନ ମାଝୀ ସରକାରଙ୍କ ନିର୍ଦ୍ଦେଶ ଥିଲା, ଧାନ ମଣ୍ଡି ଖୋଲିବା ପୂର୍ବରୁ ସବୁ ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲାଗିବ। ମିଲର ଓ ଚାଷୀଙ୍କ ସମସ୍ତ ତଥ୍ୟ ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମ୍ରେ କ୍ୟାମେରାରେ ରେକର୍ଡ ହେବ। ହେଲେ ରାଜ୍ୟ ଭାଜପା ସରକାରଙ୍କ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସମସ୍ତ ମଣ୍ଡିରେ ଲାଗିଥିବା ସିସିଟିଭି କ୍ୟାମେରା ଅଚଳ ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅଚଳ ଥିବା ଦେଖିବାକୁ ମିଳିଛି। ସିସିଟିଭି କ୍ୟାମେରା ଚାଲୁନଥିବା ଦେଖି ତୁରନ୍ତ ସମସ୍ତ ଅଞ୍ଚଳ କ୍ୟାମେରାକୁ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ପଟେ ପ୍ରକୃତିର ତାଣ୍ଡବ ଲୀଳାରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି, ଅନ୍ୟପଟେ ରାଜ୍ୟ ସରକାର ମୋହନ ମାଝୀ ଚାଷୀମାନଙ୍କ ମେରୁଦଣ୍ଡ ସଜାଡ଼ିବା ପାଇଁ ଚାଷକୁ ଗୁରୁତ୍ୱ ଦେଇ ଦିନ ରାତି ଏକ କରୁଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଧିକାରୀମାନଙ୍କୁ ପଚାରିଛନ୍ତି, ଏହା ଏକ ଭାଜପା ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ନୁହେଁ ତ? ଯଦି ନୁହେଁ, ତେବେ ସଭା ମଞ୍ଚରେ ପ୍ରତ୍ୟେକ ଦିନ ଧାନ ମଣ୍ଡିରେ ଲାଗିଥିବା ସିସିଟିଭିକୁ ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମ୍ରେ ଯୋଡ଼ାଯାଇଛି ଓ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି କୁହାଯାଇଥିଲା। ଅନ୍ୟପଟରେ ଏହା ମେରୁଦଣ୍ଡ ଭାଙ୍ଗି ଯାଇଥିବା ଚାଷୀମାନଙ୍କ ପ୍ରତି କାହିଁକି ବିଶ୍ୱାସଘାତକ କରାଗଲା, ଯାହା ଏବେ ପ୍ରଶାସନର କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ବୁଦ୍ଧିଜୀବୀମାନେ ଏବଂ ଚାଷୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ନିନ୍ଦା କରାଯାଉଛି। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।